ବନ୍ଧୁଗଣ, ମୁଁ ହିମାଂଶୁ କୁମାର ହୋତା, ସମସ୍ତଙ୍କୁ ମୋ ନମସ୍କାର। ଆଜି ଆପଣମାନଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ହୋମିଓପାଥିକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଯେଉଁ ମୁଁ ମେଟେରିଆ ମେଡ଼ିକା କ୍ରମରେ ଔଷଧ ଉପରେ କିଛି ସୂଚନା ଦେବି, ତାହା ହେଉଛି କୋଲଚିକମ୍। କୋଲଚିକମ୍ ବିଷୟରେ ଆମେ ମୁଖ୍ୟତଃ ଜାଣୁ, ଏହାର ଦୁଇ ତିନୋଟି ରେଡ଼୍ ଲାଇନ୍ ସିମ୍ପଟମ୍ ଅଛି। ଗୋଟିଏ ହେଲା ଆପଣଙ୍କ ଖାଦ୍ୟ ବିତୃଷ୍ଣା, ଅନ୍ୟଟି ପେଟର ଉଦରାମୟ ଏବଂ ଅନ୍ୟଟି ହେଉଛି ଗଣ୍ଠିମାନଙ୍କରେ ବାତ ବେଦନା। ଏହା ବ୍ୟତୀତ ଆପଣମାନଙ୍କୁ ମୁଁ ଅନ୍ୟ ବିଷୟରେ, ଅନ୍ୟ ଲକ୍ଷଣ ବିଷୟରେ ସମ୍ୟକ ଚୁମ୍ବକୀୟ ସୂଚନା ଦେବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ମୋର ଏଇ ଓଡ଼ିଆ ହୋମିଓପାଥି ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ରାଇଟ୍ ସାଇଡ଼୍ରେ ଯେଉଁ ଏଇ ଭିଡ଼ିଓର ଲେଖା ହେଇଛି ସବସ୍କ୍ରାଇବ୍ ଲାଲ ଅକ୍ଷରରେ, ତାକୁ କାଇଣ୍ଡଲି ଟଚ୍ କରନ୍ତୁ ଏବଂ ତାପରେ ଯେଉଁ ବେଲ୍ ଘଣ୍ଟି ବାହାରିବ ତାକୁ ମଧ୍ୟ ଟଚ୍ କରନ୍ତୁ। ଫଳରେ ମୋର ଯେତେ ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ ଏବଂ ମୋ ଯେତେ ଭିଡ଼ିଓ ଦେଖୁଛନ୍ତି ଆପଣ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣମାନଙ୍କର ଉନ୍ନତି ପାଇଁ, ଆପଣମାନଙ୍କର ଉପକାର ପାଇଁ ମୁଁ ଭିଡ଼ିଓ କରୁଛି। ଆପଣମାନେ ଲାଇକ୍ ଦେବେ, ସେୟାର କରିବେ, ତାହେଲେ ମୋର ଆଗ୍ରହ ବଢ଼ିବ ଏବଂ ମୁଁ ଆପଣମାନଙ୍କୁ ଯେଉଁ ସାହାଯ୍ୟ କରୁଛି ତାହା ଅବ୍ୟାହତ ରଖିପାରିବି। ବନ୍ଧୁଗଣ, ଆସନ୍ତୁ ତେବେ ଆମେ କୋଲଚିକମ୍ ବିଷୟରେ ସାମାନ୍ୟ ଅଧିକ ବିସ୍ତୃତ ଆଲୋଚନା କରିବା। ବନ୍ଧୁଗଣ, କୋଲଚିକମ୍ ହେଉଛି ଏକ ଆମର ଔଷଧ, ଯାହାକି ରୋଗୀ ଖାଦ୍ୟ ରନ୍ଧାର ବାସ୍ନା ମୋଟେ ସହ୍ୟ କରିପାରେ ନାହିଁ। ମାଛ, ମାଂସ ଯାହା କିଛି ରନ୍ଧା ହେଉଛି, ଯାହା କିଛି ରନ୍ଧା ହେଉ, ତାର ବାସ୍ନାଟା ଯଦି ନାକପୁଡ଼ାକୁ ପହଞ୍ଚିଲା, ତାହେଲେ ତାକୁ ବାନ୍ତି ଭାବ ଦେଖାଦେଇଥାଏ ଏବଂ ତାକୁ ମୋଟେ ଭଲ ଲାଗେ ନାହିଁ। ଏହା ସହ ସବୁବେଳେ ଖାଦ୍ୟ ଅନିଚ୍ଛା, ତାକୁ ଖାଇବା ପାଇଁ ଇଚ୍ଛା ରହେ ନାହିଁ ଏବଂ ଏହାର ଘ୍ରାଣ ଶକ୍ତି ବହୁତ ପ୍ରଖର ଥାଏ। ଏହାର ତଳି ପେଟରେ ଫୁଲା ଅଂଶ ଦେଖାଯାଇଥାଏ, ଫୁଲି ଯାଇଥାଏ, ପେଟ ଫାମ୍ପେ ଏବଂ ଏହାର ପେଟକୁ ଯଦି ଛୁଆଁଯାଏ, ଛୁଇଁ ଦିଆଯାଏ ହାତରେ, ତାହେଲେ ଥଣ୍ଡା ଲାଗୁଥାଏ ଏବଂ ଏହାର ପେଟରେ ଜ୍ୱଳନ କଷ୍ଟ ଦେଖାଯାଇଥାଏ। ରୋଗୀର ବାତ ବେଦନା ଗୋଟିଏ ଗଣ୍ଠିରୁ ଅନ୍ୟ ଗୋଟିଏ ଗଣ୍ଠିକୁ ଡେଇଁ ଡେଇଁ ଚାଲିଥାଏ ଏବଂ ଏହାର ବାତ ବେଦନା ବ୍ରାୟୋନିଆ ପରି ନୁହେଁ। ଏହି କାରଣରୁ ନୁହେଁ ଯେ ବ୍ରାୟୋନିଆର ବାତ ବେଦନା ଯେମିତି ଆମେ ମୁଭମେଣ୍ଟରେ ବଢ଼ି ଯାଇଥାଏ, ଏଥିରେ ମଧ୍ୟ ବଢ଼ିଥାଏ। କିନ୍ତୁ କୋଲଚିକମ୍ର ଯେଉଁ ପ୍ରଦାହ ଜାଗାକୁ ଛୁଆଁଯାଏ, ଦବେଇ ଦିଆଯାଏ, ସେଇଠି କଷ୍ଟ ଦେଖାଯାଏ, କିନ୍ତୁ ବ୍ରାୟୋନିଆରେ ଆରାମ ଲାଗିଥାଏ। ଡିଫରେନ୍ସ ହେଉଛି ଏଇଆ। ବନ୍ଧୁଗଣ, ରୋଗୀ ଶୀତକାତର ହୋଇଥାଏ ଏବଂ ତାର ଆମାଶୟ ଶରତ ଋତୁରେ ଆସିଥାଏ। ରୋଗୀ ଯେତେବେଳେ ଝାଡ଼ା ଯାଏ, କେତେବେଳେ ତା ଝାଡ଼ା ବାହାରିଯାଏ ଜାଣିପାରେ ନାହିଁ ଏବଂ ରାତିରେ ତାର ଶ୍ୱାସକଷ୍ଟ ଦେଖାଯାଏ। ସେ ବାମ ପଟକୁ କରମୋଡ଼ି ଶୋଇପାରେ ନାହିଁ। ଭେରାଟ୍ରମ୍ ରୋଗୀ ପରି ଏହାର ଝାଳ କପାଳରେ ଦେଖାଯାଇଥାଏ। ଏହାର ଅଣ୍ଟା ବ୍ୟଥା ଦେଖାଯାଇଥାଏ ଏବଂ ବାୟୁ ସହିତ ଏହାର ଝାଡ଼ା ନିର୍ଗତ ହୋଇଥାଏ ଏବଂ ହଳଦିଆ ରଙ୍ଗର ହୋଇଥାଏ ଏବଂ ଦୁର୍ଗନ୍ଧଯୁକ୍ତ ହୋଇଥାଏ ଏବଂ ଝାଡ଼ାରେ ନୀଳ ନୀଳ ରଙ୍ଗ ମଧ୍ୟ ବାହାରିଥାଏ। ଗୋଟିଏ ଜିନିଷ ବହୁତ ଆମେ ଦେଖିଥାଉ ଯେ ଗୋରୁମାନଙ୍କର ଯେତେବେଳେ ପେଟ ଫୁଲା ହୁଏ, ପେଟ ଫୁଲେଇକରି ଗୋରୁମାନେ ପଡ଼ିଥାନ୍ତି, ମୁଭମେଣ୍ଟ କରିପାରନ୍ତି ନାହିଁ, ସେଇ ପେଟ ଫୁଲାରେ କୋଲଚିକମ୍ ଆଶ୍ଚର୍ଯ୍ୟଜନକ ଭାବେ କାମ ଦେଇଥାଏ। କୋଲଚିକମ୍ର ଜନନାଙ୍ଗର ଧାର ଫୁଲିଯାଇ ଜ୍ୱଳନ ହୋଇଥାଏ ଏବଂ ପଣ୍ଡୁ ମଧ୍ୟ। ପ୍ରଥମେ ବାନ୍ତି ହୁଏ ଏବଂ ପରେ ଝାଡ଼ା ହୋଇଥାଏ କୋଲଚିକମ୍ ରୋଗୀର ଏବଂ ଆର୍ଦ୍ର ଋତୁ ଏବଂ ଗ୍ରୀଷ୍ମ ଋତୁରେ ପୀଡ଼ା ଏହାର ବୃଦ୍ଧି ପାଇଥାଏ। ଏହାର ପରିସ୍ରାରେ ଆଲବୁମିନ୍ ଦେଖିବାକୁ ମିଳିଥାଏ ଏବଂ ଅଳ୍ପକେ ରୋଗୀକୁ ଥଣ୍ଡା ଧରିଥାଏ ଏବଂ ବାରମ୍ବାର ଛିଙ୍କ ହୋଇଥାଏ। ରୋଗୀ ପରିସ୍ରା କରିଲା ବେଳେ ଜ୍ୱଳନ ହୋଇଥାଏ ଏବଂ ଯେତେବେଳେ ତାକୁ ଜ୍ୱର ହୋଇଥାଏ, ବାତ ବେଦନା ଅନୁଭବ କରିଥାଏ। କୋଲଚିକମ୍ ରୋଗୀର ରାତ୍ରି ଜାଗରଣ ଏବଂ ଯଦି ବେଶୀ ସମୟ ଧରି ସେ ଅଧ୍ୟୟନ କରେ ଏବଂ ତଦ୍ୱାରା ଯେଉଁ ତାକୁ ପୀଡ଼ା ହୁଏ ବା ତା ଯେଉଁ ଅସୁସ୍ଥତା ଦେଖାଯାଇଥାଏ, ସେହିପରି ଲକ୍ଷଣ କକୁଲସରେ ମଧ୍ୟ ଆମେ ଦେଖିବାକୁ ପାଇଥାଉ। ବନ୍ଧୁଗଣ, ବେଶ ଏତିକି ବନ୍ଦନା କରି ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ହୋମିଓପାଥି।